ହାଏ ସାଙ୍ଗମାନେ, good morning, welcome to back my channel. ମୁଁ ରୂପଶ୍ରୀ ସ୍ୱାଗତ କରୁଛି ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଡେ ବଲାଙ୍ଗୀରରେ, ତ ଆମେ ସବୁ ବୁଲିବା ପାଇଁ ବାହାରି ସାରିଲୁଣି। କାଲି ତ ଆପଣମାନଙ୍କୁ ବ୍ଲଗ୍ରେ କହିଥିଲି ଯେ ଆମେ କାଲି ଯିବୁ ସବୁ ବୁଲିବା ପାଇଁ। ଆଜି ଯିବୁ ନୃସିଂହନାଥ, ହରିଶଙ୍କର, ସିଆଡ଼େ ସବୁ ସେପଟ ଲାଇନ୍ ସବୁ, ବଲାଙ୍ଗୀର ସେପଟ ଲାଇନ୍ ସବୁ ବୁଲିବା ପାଇଁ ଯିବୁ। କେବେ ତ ଯାଇନଥିଲୁ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ସବୁ ରେଡ଼ି ହେଇସାରିଲୁଣି। ଆଉ ଏଇନା କାର୍ ଆସିବ, ଆମ ସହ ଆଉ ଜଣେ ବି ଯିବେ ଫ୍ୟାମିଲି, ବାବାଙ୍କର ଅଫିସ୍ ଷ୍ଟାଫ୍। ତ ଆଜି ଫୁଲ୍ ମସ୍ତି ହେବ। ଭିଡ଼ିଓକୁ ଜମା ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିବେ ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆମେ ସବୁ ରେଡ଼ି ହେଇସାରିଲୁଣି। ଏପଟେ ମାମା ବି ପୁରା ରେଡ଼ି ହେଇସାରିଲାଣି, ସମ୍ବଲପୁରୀ ଶାଢ଼ୀରେ ପୁରା ମସ୍ତ ଦେଖାଯାଉଛି। ତ ମୁଁ ବି ଏପଟେ ରେଡ଼ି ହେଇକିନା ବାବା ପୁଅ ସବୁ ବାହାରି ସାରିଲୁଣି। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆଉ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ମାମା ଏପଟେ ପୁରା ଆହୁରି ତାର ସଜ ହେବା ସରିନି। ସେ ଦେଖନ୍ତୁ, ଗୋଟେ ପରେ ଗୋଟେ ସେ ପିନ୍ଧି ଚାଲିଛି। ହେଲା, ଦେଖନ୍ତୁ, ସାଇଜ୍ କରିଦେ, ସିଧା କରିଦେ। ସମ୍ବଲପୁରୀ ଶାଢ଼ୀରେ ମାମା ଆଜି ପୁରା ସମ୍ବଲପୁରୀ ହେଇକି ବୁଲିବ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ହସୁଛି ସେ ଖାଲି। ଏଇଟା ମୋ ମାମାର ଫାର୍ଷ୍ଟ ସମ୍ବଲପୁରୀ ଲୁଗା, ସେ କେବେ ପିନ୍ଧୁନଥିଲା, ଏଇଟା କିଣିଛି ସେ ଏବେ। କେମିତି ଦେଖାଯାଉଛି କହିବେ ପୁରା। ଦେଖନ୍ତୁ, ତତେ କେମିତି ଲାଗୁଛି ମାମା? ଆଉ ତୁ ବୁଲିବାକୁ ଯାଉଛୁ ବୋଲି କେତେ ଖୁସି କହିଦେ।
ବହୁତ ଖୁସି।
ବହୁତ ଖୁସି ସେ। ସେ କେବେଠୁ ଆସିବ ଆସିବ କହୁଥିଲା ବାବାଙ୍କ ପାଖକୁ, ତ ଆସିପାରୁନଥିଲା ବୁଲିବା ପାଇଁ। ତ ଆଜି ହଁ, ତାର ବହୁତ ଇଚ୍ଛା ଥିଲା ସେ ବୁଲିବା ମନ୍ଦିର ନୃସିଂହନାଥ, ହରିଶଙ୍କର।
ବହୁତ ଇଚ୍ଛା ଥିଲା ହରିଶଙ୍କର ବୁଲି ଯିବାକୁ।
ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ସେମାନେ ସବୁ ବାହାରିକିନା ଯାଇକିନା ବାହାରେ ଠିଆ ହେଇଥିଲେ, କାଇଁ ଏବେ ଗୋଟେ ବି ଜଣେ କୁଆଡ଼େ ଦେଖାଉନାହାନ୍ତି ଏଇଠି ରେ। ଆରେ ଆମେ କହୁଛୁ ଇଏ ଦିଟା କୁଆଡ଼େ ପଳେଇଲେ, ବାହାରି ବୁରାକି ଆସିକି ବାହାରେ ରେଡି। ତ ଚପଲ ପିନ୍ଧା, ଚପଲ ପିନ୍ଧା, ଆସ। ନାଇଁ, ପିନ୍ଧିତା। ହଁ, ପିନ୍ଧା, ପିନ୍ଧି ଦେଇଥା। ତାପରେ ସବୁ କାମ ଦାମ ସବୁ ସାରି ଆଉ ରୋଷେଇ ଘର ସବୁ କବାଟ ଫବାଟ ଦେଇ ଦେଇଛୁ। ଆଉ ବାରିପଟେ ବି ସବୁ ଗାଧୁଆ ପାଧୁଆ ସରିକି ଲୁଗା ଫୁଗା ପୁରା ଶୁଖେଇ ଦେଇକିନା ପୁରା ରେଡ଼ି, ଖାଲି କବାଟଟା ଦେଇଦେଲେ କାର୍ ଆସିଲେ ଆମେ ସବୁ। କାର୍ ଏବେ ଯାଏଁ ଜଗି ଜଗିକି ଆସିଲାନି, ଲାଷ୍ଟକୁ ଚାଲି ଚାଲି ଆମେ ଯାଉଛୁ ରୋଡ଼ ପାଖକୁ, ସେଇଠୁ ଆସିଲେ ବସିକିନା ଯିବୁ। ଆଉ ସେପଟେ ପୁଅ ଆଉ ବାବା ସବୁ ଚାଲି ଚାଲିକା ଗଲେଣି। ଆଉ ଏଇଟା ହେଉଛି ବାବାଙ୍କର ଅଫିସ୍, ଦେଖନ୍ତୁ, ପୁରା ଘର ପାଖରେ ହିଁ, ଘର ସାମ୍ନାରେ ହିଁ ବାବାଙ୍କ ଅଫିସଟା। ବହୁତ ଲେଟ୍ ହେଲାଣି, ଏତେବେଳକୁ ଆମକୁ ନୃସିଂହନାଥ ପାଖରେ ପହଞ୍ଚିଯିବା କଥା, କିନ୍ତୁ 9:30 ହେଲାଣି, ଏବେ ଯାଏଁ ଆମେ ବାହାରିନୁ। ତ କେତେ ଲେଟ୍ ହେବ ଆପଣମାନେ ଅନ୍ଦାଜା କରିଦିଅନ୍ତୁ। ଆମେ ଭାବିଥିଲୁ 8ଟା ବେଳକୁ, ବାକି ସେ ଗାଡ଼ି ଆସିଲାନି। ତ ଚାଲି ଚାଲି ଯାଉଛୁ, ସେଠି ଜଗିବୁ ଗେଟ୍ ପାଖରେ। ସେପଟେ ଏଇଠି ବାବା ଠିଆ ହେଇଛନ୍ତି ଜଗିକିନା। ତ ଚାଲନ୍ତୁ ଯିବା। ଆଉ
ମାମା, ବାନ୍ତି
ଏ ଭଲ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏବେ ପାଟନାଗଡ଼ରେ। ଆହୁରି ଟାଇମ୍ ଲାଗିବ ପହଞ୍ଚିବା ପାଇଁକା। ମୁଁ ଟିକେ ଗାଡ଼ିରେ ଶୋଇ ପଡ଼ିଥିଲି, ମୋ ପୁଅ ବି ଏପଟେ ଶୋଇ ପଡ଼ିଛି। ଦେଖନ୍ତୁ ତା ବେକ କେମିତି ସେ କରିକିନା ଶୋଇଛି। ଆଉ ଏପଟ ସାଇଡ଼୍ ଯେଉଁ ଟାଇପ୍ର ଗରମ ନା, ଆଉ କୁହନ୍ତୁନି। ଆହୁରି ଟାଇମ୍ ଲାଗିବ ଯିବା ପାଇଁ। ଏ ମାମା, ଏ ତୋ ବାବା ଡାକୁଛନ୍ତି। ଚାଲ।
ଆସ, ଚାହା ପିଇକି ଆସିବ।
ଆହୁରି ଝିଅ ଟିକେ ରହିଲେ, ଟିକେ ରହିଲେ, ଟିକେ ରହିଲେ, ତା ବେକଟା ସେ ଇଏ କରିଦେବା। ବାବୁ, ଏଠି ଶୋ ଧନ, ଏଠି ଶୋ, ଏଠି ଶୋ, ଏଠି ଶୋ, ଏଠି ଶୋ, ଶୋ।
ଲକ୍ କରିଥିଲ ଝିଅ?
ମୁଁ ଅଛି, ତମମାନେ ଯାଅ।
ତୁ ତ ଚା ପିଇବୁନୁ?
ନାଇଁ।
ଆଉ କ'ଣ ଆଣିବି?
ତ କିଛି ଖାଇବିନି, ତମେ ଯାଉନ, ମୁଁ ଏଇଠି।
ଯିବ? ହଉ ହଉ, ଥାଉ।
ବାବୁ ଅଛି ଝିଅ? ହଁ, ବାହାର ଯାକ।
ଯାଉଛୁ ଚାହା ଚୁହି ପିଇବା ପାଇଁ ମାମା।
ଚାହା ପିଇବା ପାଇଁ।
ଚାଲ। ହୁଁ, କଣଟା ଏଇଟା ଧରୁଛନ୍ତି? ମୁଁ ଏଇଟା ରଖିଦେବି। ଆମେ ଆସି ପହଞ୍ଚିଗଲୁ ନୃସିଂହନାଥରେ। ଚାଲନ୍ତୁ ମନ୍ଦିର ଦେଖିବା କେମିତି କ'ଣ। ବହୁତ ଏକ୍ସାଇଟେଡ୍?
ଫୁଲ୍ କୁହ, ଚେନ୍ ନବା ହେଲା, ଚେନ୍ ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଆଉ ଗୋଟେ ଚେନ୍ ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। ନିଞ୍ଜା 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 ଅଛି, ନିଞ୍ଜା।
ଓଲ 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 ଓଲ, ତଳକୁ ଓଲ।
Hi guys.
Hi guys.
Hi guys.
Hi guys.
Jump କରିବି। ଚାଲ।
ଚାଲ ତାହେଲେ ଚାଲ।
ଆସ ବାବା।
ମୁଣ୍ଡ ଭଲ ଅଛି।
ଦିଟାରେ ଖୋଲିବ?
ସେଇଟା ନାଇଁ, ଆରଟା ପକେଇ ଦଉଛି ଝିଅ।
ହଁ, କେତେ ସାରା ପୁରା ଷ୍ଟଲ୍ ନାଇଁ ମାମା? ଏଇଠି କ'ଣ କିଣିବୁ? କ'ଣ କିଣିଦେବି? ଚାଲ, ଏଇଠୁ ଚାଲି ଚାଲି ପୁରା। ସୋ ଗାଇସ୍, ଏବେ ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ମନ୍ଦିରକୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ଜୋରେ ଖରା ଆଉ ବହୁତ ସାରା ଷ୍ଟଲ୍ ଅଛି ଆଉ ବହୁତ ଖେଳଣା। ମୋ ପୁଅ ଦେଖି ଦେଖି ପୁରା ଖେଳଣା କିଣିବ ବୋଲି ପୁରା ଏକ୍ସାଇଟେଡ୍ ହେଇଗଲାଣି। ଆଗ ଦୋକାନକୁ ଚାଲ ଯିବା ବୋଲୁଛି। ତ ଚାଲନ୍ତୁ ଦେଖିବା ମନ୍ଦିର। କେତେ ବଢ଼ିଆ ଜାଗାଟା ପୁରା, ମାନେ କୁହନ୍ତୁନି। ଆଉ ବହୁତ ଗହଳି ବି ଅଛି, ବହୁତ ମାନେ ବହୁତ ଆଡ଼ୁ, ବାହାର ଆଡ଼ୁ ଲୋକ ବି ମଧ୍ୟ ଆସିକିନା ଦେଖୁଛନ୍ତି। ସମସ୍ତେ ଚାଲି ଚାଲି ଯାଉଛନ୍ତି ସେପଟେ। କେତେ ଗହଳି ଦେଖନ୍ତୁ ଖାଲି। ଆଉ ଏଠି ମୁଁ ଶୁଣିବାକୁ ପାଇଲି ଆସୁ ଆସୁକା ବହୁତ ସାରା ମଙ୍କି ବି ଅଛନ୍ତି। ତ ଦେଖିବା କେତେ ମଙ୍କି କ'ଣ। ଏ ମାମା, ସେ ଗଛଟାରେ ପୁରା ମାଙ୍କଡ଼ ପେ। ଚାଲ ଦେଖିବା, ଚାଲ ରିଷି ଆସେ। ବଡ଼ ନାଇଁ, ଚାଲ ଦେଖିବା ତ। ଶସ୍ତା। ଓହୋ, କେତେ ବଡ଼ ବଡ଼ ହେଇଛି ନା, ବଡ଼ ବଡ଼ ପୁରା କଳା। ଏଇଠି ଦେଖ କେତେ ମାଙ୍କଡ଼ ସବୁ ବସିକି ଉପରେ ଦେଖୁଛନ୍ତି। ଦେଖ ମାମା, ଅଁଳା ଗଲା ବେଳକୁ ନବା। ଚାଲ ଆଗ ଏପଟେ।
ସାର୍ ଦେଇକି ଜଗିଲିଣି, ଆସେ।
ଆସ ଆସ। ମଙ୍କି।
ହ୍ୟାଲୋ।
କେତେ ଝିଅ ଦେଖ। ଏ କଳା କଳା ଗୁଡ଼ା ସେ ସିଙ୍ଘାଡ଼ା ମାମା। ହୁଁ, ନା ନା, ତୁ ଏବାଟେ ଦେଇକି ଡାକ ନା ମାଙ୍କଡ଼ ମାନେ। ଏ ରିଷି, ରିଷିକି ଧରଥା। ଆଇଲା ବେଳକୁ। ହଁ, ତୁ ଆଉ ଏତେ ମିଛ କହନି।
ମାମାକୁ ଧରିଦେବା।
ହୁଁ, ଗଲା ବେଳକୁ ନବା। ୟାକୁ କୁହନ୍ତୁ ନେଇ ଯାହା ହେଲାଣି ଏଠିକି ଆସିକିନା ଏଇଟା ନବା, ସେଇଟା ନବା। ଏଇଟା ରିଷିଠୁ ବଳ କାମ ଦେଖିଥାନ୍ତା ପୁଣି। ଏଇଠି ହାତ ଫାତ ଧୋଇବ ବୋଧେ। ପୁଅ, ତୁ ତମେ ଧରିବୁ ଆଉ ଧରି।
ହନୁମାନ ଟିକେ।
ହାତ ଧୁଅ, ହାତ ଧୁଅ। ପାଣି ଏଇଠୁ ନାହିଁ ବାବା।
ଟିକେ ତାକୁ ପାଟିକି ଧୋଇଦଉନୁ।
ନେ। ହେଲା, ଦେଇଦବ। ଚାଲ ମାମା ଲୋ, କେତେ ବଡ଼ ହନୁମାନ।
ସେ ହନୁମାନ ଭକ୍ତ ଆଉ।
ଦେଖ, ହେଇଗଲା ଆମର, ଆସିଗଲା।
ଆଉ ଟିକେ ଦୂରକୁ ଦୂରକୁ ଯାଅ।
କେତେ ଏଗୁଡ଼ା ପୁରା ପୁରୁଣା କାଳର ଦେଖନ୍ତୁ, ଏଗୁଡ଼ା ସବୁ ଅଛି ଏଇଠି। ଛାଡ଼ି ଭଲ କଭର କରିପାରୁନି ପୁରା। ଏଇଟା କ'ଣ କି ସେଇଟା ଯୋଉ ରାଜା ମହାରାଜା ମାନେ ଯାଆନ୍ତି, ଏଇଟା କ'ଣ ରଥରେ ବସିକିନା ଯୋଉ ଯୁଦ୍ଧ କରିବା ପାଇଁ, ସେମିତି ଟାଇପ୍ର ହେଇଛି ପୁରା। ଦେଖନ୍ତୁ, ଘୋଡ଼ା ମାନେ ନେଇକି ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଯୁଦ୍ଧ କ୍ଷେତ୍ର ନାଇଁ କି ମାମା? ଏଇଟା ଯୁଦ୍ଧ କ୍ଷେତ୍ର, ଏଇଟା ଯୁଦ୍ଧ କ୍ଷେତ୍ର। ଦେଖନ୍ତୁ, କିଏ ଗଦା, କିଏ ଖଣ୍ଡା, କିଏ କ'ଣ ସବୁ ଧରିକିନା ଲଢ଼େଇ କରୁଛନ୍ତି। ସିଲୁ, ଏଇଟା ଦେଖିକି ଯିବା। ଏଇଟା ଫ୍ରକ୍, ସମ୍ବଲପୁରୀ ଫ୍ରକ୍। ଏଠି ଖାଲି ଅଁଳା, ସିଙ୍ଘାଡ଼ା ଆଉ ହଁ, ଖାଇବା ଖାଇବା ଖାଇବା। ମନ୍ଦିର ଦର୍ଶନ କରିକି ଆସିଲେ। ଆରେ ସବୁ ଗଲେଣି। ମାମା, ଯା ଲୋ, ଯା ପୁଅ ଯା। ସେ ତା ପାଇଁ ସେଟା ଆଣିଦେ।
ହଁ, ଚାଲ, କେତେ ପାଣି ଆମେ ଗଲାବେଳକୁ ଗାଧେଇବା।
ପୁରା ଭଲସେ କଭର କରିକି ଚାରିପଟକୁ ସବୁ। ଏ ବାବୁ, ଇଆଡ଼େ ଦେଖ ତ, ତାକୁ ଭିତରେ କେମିତି ହଉଛି। କାହିଁକି ଆଉଥରେ ନମ କରିଦେ ତ।
ଯା।
ଯା ତ, ଟିକେ ନମ କରିଦେ ତ।
ଗଲା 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 ଗଲା।
ଏ ବାଳୁଙ୍ଗା, ବାଳୁଙ୍ଗା, ଆସେ ଆସେ। ଓ, ଏଇଠି ଅନ୍ନପ୍ରସାଦ ବି ହଉଛି କି? ଓହୋ, ମନ୍ଦିରଟା କୋଉ? ଚାଲ ଚାଲ। ରିଷି, ରିଷି, ରିଷି।
ବ୍ରହ୍ମପୁର ଭାଇ, ବ୍ରହ୍ମପୁର ଭାଇ।
ଠାକୁର ଏ ଭିତରେ ଯାଇକିନା।
ଠାକୁର କୁଆଡ଼େ ଅଛନ୍ତି? ଆଉ ଆମେ ତ ସବୁ ଦେଖି ଦେଖି ଆସିଲେ।
କେତେ ତଳକୁ ପାହାଚ ନାଇଁ?
ଠାକୁର କୁଆଡ଼େ ଅଛନ୍ତି ବୋଲି ଏ ଭିତରେ? ଭଲ ହେଲାନି, ଦେଖିକି ଟିକେ ଯାଇଥାନ୍ତେ। କେତେ ବର୍ଷ ପରେ।
ଓ, ମନ୍ଦିର ବନ୍ଦ, 2ଟା ବେଳେ ଯାଇ ଖୋଲିବ।
ହଁ ପରା, ଆମେ କେତେ ଇଚ୍ଛା ଥିଲା ଏଇଟା କେତେ ବର୍ଷ।
ଏଇଠି ଏଇଟା ଆଇଲେ ମୁଁ ଧରିବି।
ନାଇଁ, ଏଇଟା ବି ଗାଧେଇ ହବ, ଏଇଟା ଅଛି ନା। ଠାକୁର ମୁଣ୍ଡ ମାରେ ଖାଲି କ୍ୟାମେରା ମ୍ୟାନ।
ଯା। ହୁଁ।
ଜୟ ଶିବ।
କେତେ ବଢିଆ। ଓ, କେତେ ସୁନ୍ଦର ପାଣି ବହୁଛି ଗାଇସ୍, ଦେଖନ୍ତୁ। ପୁରା ସିଆଡ଼ୁ ପାଣିଟା ଆସୁଛି ନା। ଏଇଠି ଗୋଟେ ଗାଈଙ୍କର ମାନେ ମୁଣ୍ଡ ଥିଲା ଭଳିଆ ନା, ବଉଳ ଗାଈ ଲେଖା ହେଇଥିବ, ବଉଳ ନା କ'ଣ ନା? ହୁଁ, ଚାଲ ଦେଖିବା, ଚାଲ।
ଏଇଠି ଲେଖ ଯା ଦେଖ।
ବାପରେ, ଏପଟେ ବି ଆହୁରି ନା, ଏପଟେ ଯୋଉଠୁ ନା, ଏପଟେ ଉପରକୁ ଯିବା ପାଇଁ ଅଛି। ଯା ତ, ବାବା ମାମାଙ୍କୁ ସମସ୍ତଙ୍କୁ ଡାକିକି ଆଣ ତ। ପାଣି ବହୁଛି।
ଏଇଠି ଲେଖ, ଚାଲ।
ବାह, କି ଜାଗା ହେଇଛି! କି ଭାଇ, ଆଣ୍ଟି ଏଇଠିରେ ମାମା ରିଷି, ରିଷି କେତେ ଖୋଜା କେତେ ମଙ୍କି ଲୋ ମଙ୍କି ଏଇଠିରେ ବଇଛି ରେ। ବାବା, ସିଆଡ଼େ ଯା ନା। ସେ ଅନଉଛି ଦେଖ। ଏଇ ସିଲୁକୁ ଦେଖ, ଆସେ ସେ ଉପରକୁ ଯିବା। ସୋ ଗାଇଜ୍, ଫୁଲ୍ ମଜା ହେଉଛି। ଦେଖିପାରୁଥିବେ କେତେ ଭିଡ଼ ଆଉ ପାଣି କେଉଁ ଟାଇପ୍ର ଦେଖୁଛନ୍ତି ସେପଟେ ଝରଣାରୁ। ଆଉ ଏପଟକୁ ଉପରକୁ ଯିବାକୁ ଆହୁରି ରାସ୍ତା ଅଛି। ଦେଖନ୍ତୁ, ପୁରା ଚଢ଼ି ଚଢ଼ି ଉପରକୁ ଯିବେ, ବଟ୍ ଯିବୁନି। ପୁଅ ବହୁତ ଦୁଷ୍ଟ ହେଉଛି, ତାକୁ ବହୁତ ଜଗିବାକୁ ପଡ଼ୁଛି। ଦେଖନ୍ତୁ, ସେ ଯାଇକିନା ସେଠି ଜଗିକିନା ଠିଆ ହେଇଛି। ଆଉ ପୁରା ସୁନ୍ଦର ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ସେପଟେ ସବୁ ଗାଧଉଛନ୍ତି। ବାବା ପୁରା ଛାନିଆ, ଖାଲି ପଳେଇବା ବୋଲିକିନା। ସବୁ ମସ୍ତି କରୁଛି, ପୁରା ଫୁଲ୍ ମଜା ହେଉଛି। ଏଇଟା ନୃସିଂହନାଥ, ପୁରୀ ହରିଶଙ୍କର ଯିବୁ, ସେଇଠି ଆହୁରି ମଜା ହେବ। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଆଗକୁ ଆଗକୁ ଦେଖାଉଛି। ଛୁଆମାନେ ସବୁ କେମିତି ଗାଧଉଛନ୍ତି ଭିତରେ।
ମା, ସେ ଝିଅ
ଓ, ସେ ପାଣି ନେଇକିନା ଯାଇକି ସେ ମନ୍ଦିରରେ ଇଏ କରିବେ ନା କ'ଣ?
ମା, ଗୋଡ଼ ହାତ ଆଣ୍ଠୁ ରହିଯାଉଛି।
ସେଟା ଭଗବାନଙ୍କ ଇଏ ଅଛି ନା, ଆଉ ଦେଖ, ଦେଖନ୍ତୁ ମ୍ୟାଡ଼ାମ ସେଟା।
ଗୁମ୍ଫା। ହଁ, ଗୁମ୍ଫା ଗୁମ୍ଫା।
ଆମେ ଯାଉଛୁ ଏବେ ସେ ହନୁମାନଙ୍କ ପାଖକୁ। ବହୁତ ବଡ଼ ମାନେ ମୂର୍ତ୍ତି ତିଆରି ହେଇଛି ହନୁମାନଙ୍କର, ତ ସେଠିକି ଯାଉଛୁ। ପୁଅ ଆଉ ରିଷି ଆଗରେ ଚାଲି ଚାଲି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା। କେତେ ବଡ଼ ଏରିଆ କଭର କରୁଛି ଦେଖନ୍ତୁ। ଏତେ ଶାନ୍ତି ଜାଗା, ଏତେ ଲୋକ, ମାନେ ଆଉ କୁହନ୍ତୁନି। ଫାର୍ଷ୍ଟ ଟାଇମ୍ ଆସିଲି ଏଇଠିକି। ଦେଖନ୍ତୁ, ଏଇଠି ପୁରା ହନୁମାନଙ୍କର ପୁରା ମୂର୍ତ୍ତି ତିଆରି ହେଇଛି ଆଉ କେତେ ବଡ଼ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ପଛଟା, ମୁଁ ଆଗ ପଟକୁ ଯାଉଛି, ଦେଖେଇବି। ମୁଁ ପୁରା ଏକ୍ସାଇଟେଡ୍ ଦେଖିବା ପାଇଁ। ରହ, ମୁଁ ଟିକେ ଦେଖେଇଦିଏ ମୋ ସାଙ୍ଗମାନଙ୍କୁ। ଦେଖନ୍ତୁ, ମୋ ମୋବାଇଲରେ ବି ସେ ରେକର୍ଡ଼ ହଉନି, ମାନେ ଏତେ ବଡ଼ ମୂର୍ତ୍ତି। ଏଇଠୁ ଦେଖେଇ ଦଉଛି। ଦେଖନ୍ତୁ, ମୋ ପୁଅ ଯାଇଛି ସେଠି ଫଟୋ ଉଠେଇବା ପାଇଁ। ସୋ ଫ୍ରେଣ୍ଡସ୍, ନୃସିଂହନାଥ ବୁଲାବୁଲି ସରିଗଲା ଆଉ ବହୁତ ଟାୟାର୍ଡ଼ ବି ହେଇଗଲୁଣୁ। ଏତେ ଗରମ ଖରା ଦେଖିପାରୁଥିବ ହେଉଛି। ଆଉ ଦର୍ଶନ ପୁରା ଭଲ ଭାବରେ ହେଇଗଲା, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ବାହାରେ ସବୁ ବୁଲାବୁଲି କଲୁ। ଆଉ 2ଟା ବେଳକୁ ଯାଇକିନା ମନ୍ଦିର ଖୋଲିବ। ହଁ, ବାବା ଡାକିଲେଣି, ଆସ। 2ଟା ବେଳେ ଯାଇକିନା ମନ୍ଦିର ଖୋଲିବ। ଆଉ ଏବେ ତ 12:30 ହେଇଛି, ତ ମନ୍ଦିର ଖୋଲିନି। ତ ଏତେ ସମୟ ଅପେକ୍ଷା କରିପାରିବୁନି, ତ ଯାଉଛୁ ହେରି। ତାପରେ ଯିବୁ ହରିଶଙ୍କର। ହରିଶଙ୍କରରେ କେମିତି କ'ଣ ବୁଲାବୁଲି କରୁଛୁ ଆପଣମାନଙ୍କ ସହ ସେୟାର କରିବି ମୁଁ। ଆଉ କୋଉଟା ଦେଖିଲୁ? ଏ ବାବା, ନିଅ ନିଅ, ଦେଖ। ନାଇଁ ନାଇଁ, ମୁଁ ନେବି।
ଏ କେତେଟା ଧଇଲାଣି?
ଏ ବାବା, ଦିଅ ଦିଅ, ଗୋଟେ ନିଅ, ଗୋଟେ ନିଅ, ଗୋଟେ ନିଅ, ଦିଟା ଦେଇଦିଅ, ଦିଟା ଦେଇଦିଅ, ଗୋଟେ ନିଅ, ବାସ୍। ହଁ। ଏଇଟା ରଖିଦିଅନ୍ତୁ ଭାଇ। ସିଲୁ, ରିସିକି ଦେଖୁଥା ପୁଅ।
ବାବୁ ପାଇଁ ବଡ଼ ଗୋଟେ ଦଉନୁ।
ଏଇଟା ଛୋଟ ହବ ଲୋ।
ନଉ ନଉ, ଗୋଟେ ଗୋଟେ ବାଛିବୁ।
କ'ଣ କରିବ ସେଗୁଡ଼ା ପିନ୍ଧୁନି ତୁଛାକୁ। ବାବା ଦିଅ।
ପରେ ଆମର ସେଇ ଡିଜାଇନ ନାହିଁ।
ମୁଁ ଯୋଉଟା, ମୋର ଯୋଉଟା।
ଏ ଦିଦି, ଇଏ ନବ।
ଏଇଠୁ ନେବି ଲୋ। କରୁଛୁ? ଷ୍ଟାର୍ଟ ହେଇଛି?
ହଁ, ଏ କି ଖଡ଼ି?
ଏଇଟା କେତେ କହୁଛନ୍ତି?
ମାମା, ମାମା।
କାଇଁ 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 କଣ କିଲୋ? ଇଏ ବାବା ରେ। ହଁ, ଚାଲ ଚାଲ।
ଆଉ ଧରିବିନି କିଏ ବାବୁ।
ମାମା, ଧୋ ହାତଟା ଟିକେ ଧୋ। ବାଇଆ ନେଇକିନା।
ୱାଟରପ୍ରୁଫ ଜରି।
ହଁ, ଟିକେ କରିଦେ।
ରିଷି।